ଜୟ ଜଗନ୍ନାଥ, ନମସ୍କାର। ମୁଁ ପବିତ୍ର, ଆପଣମାନଙ୍କୁ ସ୍ୱାଗତ କରୁଛି ପବିତ୍ର ନ୍ୟୁଜ୍ ଓଡ଼ିଶାର ୟୁଟ୍ୟୁବ ଚ୍ୟାନେଲକୁ। ପ୍ରଥମେ ମୁଁ କ୍ଷମା ଚାହିଁବି କି ପ୍ରତିଦିନ ଭିଡ଼ିଓ ଅପଲୋଡ ହେଉଥିଲା, ତାପରେ ୱାନ୍ ୱିକ୍ ହେବ ଆମର ଭିଡ଼ିଓ କଣ୍ଟିନ୍ୟୁ ହେଇପାରୁନି, ଅପଲୋଡ ହେଇପାରୁନି। ସେଥିପାଇଁ ମୁଁ ଦୁଃଖିତ, କାରଣ ମୁଁ ଟିକେ ଦେହ ଖରାପ ଥିଲା ମୋର, ତାପରେ ବି ମୁଁ ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଅପଲୋଡ ହେଇପାରୁନଥିଲା। ସେଥିପାଇଁ ମୁଁ କ୍ଷମା ଚାହିଁବି। ତ ଆଜିଠୁ ପୁଣି କଣ୍ଟିନ୍ୟୁ ହେବ ଭିଡ଼ିଓ ଏବଂ ମୋର ଦର୍ଶକ ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି ଏବଂ ପ୍ରତିଦିନ ସକାଳେ ଯେଉଁମାନେ ଦେଖୁଛନ୍ତି, ଯେତିକି ଜଣ ଭିଉଅର ଅଛନ୍ତି, ମୋତେ ବହୁତ ସାରା ପ୍ରତି ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଆଶା କରିବି ଆପଣମାନଙ୍କ ଭଲ ପାଇବା ଏମିତି ସବୁଦିନ ପାଇଁ ମୋର ଥିବ ଆଉ ଭଲ ପାଇବା ଏମିତି ଦଉଥିବେ। ଏବଂ ମୁଁ ଚାହେଁ କି ଆପଣମାନଙ୍କୁ ସଠିକ ଖବର ଦେବା ପାଇଁ, ପ୍ରତିଟି ଖବର ଆପଣଙ୍କୁ ସଠିକ ଖବର ଦେବା ପାଇଁ ମୁଁ ଚାହେଁ। ତ ପ୍ରତିଦିନ ସକାଳ ତ ଅପଡେଟ୍ ଆମର ଆସିବ, ତାପରେ ପ୍ରତିଦିନ ତାପରେ ଯାହା ବି ଆମର ଅପଡେଟ୍ ଆସିବ, ନୂଆ ନୂଆ ଅପଡେଟ୍ ଆସିବ, ମୁଁ ଆପଣମାନଙ୍କୁ ଦେବି। ସବୁବେଳେ ସଠିକ ଖବର ମୁଁ ଆପଣମାନଙ୍କୁ ଦେବି। କୌଣସି ଭିଡ଼ିଓ ପାଇଁ ମୁଁ ଫେକ୍ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବିନି, କାରଣ ମୋ ପାଖରେ ବି ଅଧିକାର ନାହିଁ ଆପଣମାନଙ୍କ 5 ମିନିଟ୍ ଟାଇମ୍ ୱେଷ୍ଟ କରିବା ପାଇଁ କି 10 ମିନିଟ୍ ଟାଇମ୍ ୱେଷ୍ଟ କରିବା ପାଇଁ ମୋର ଅଧିକାର ନାହିଁ। ଯେହେତୁ ମୋ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଦେଖିବେ, ତ ଯୋଉ ଭିଡ଼ିଓ ବି ଆପଣମାନେ ଦେଖିବେ, ଯାହାହେଲେ ବି କିଛି ଶିକ୍ଷଣୀୟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେବି। ଆଉ ଆଶା କରିବି ଆପଣମାନେ ଦେଖିବେ ଭିଡ଼ିଓ ଆଉ ଆଗକୁ ବହୁତ ସାରା ଭଲ ପାଇବା ଦେବେ। ମୋର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏତେ ସାରା ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ମୋ ଦର୍ଶକ ବନ୍ଧୁମାନଙ୍କୁ ଧନ୍ୟବାଦ। ଯେଉଁମାନେ ଦର୍ଶକ ବନ୍ଧୁମାନେ ନୂଆ ଦେଖୁଛନ୍ତି ଆଉ ଚ୍ୟାନେଲକୁ ଲାଇକ୍ କରିଦେବା ସହିତ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି କ୍ରୋମା ସେଟଅପ୍ ଗୋଟେ ବର୍ତ୍ତମାନ ମୁଁ ବନେଇଛି, କେମିତି ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରିକି ଆପଣମାନେ ଜଣେଇବେ ମୋତେ। ଆଉ କରିବି ଆପଣମାନଙ୍କୁ ଭଲ ଲାଗୁଥିବ ଆମ ଭିଡ଼ିଓ ଏବଂ ଆଗକୁ ନୂଆ ନୂଆ ଭିଡ଼ିଓ ସବୁ ଆସିବ, ଆଶା କରିବି ଭଲ ଲାଗିବ ଏବଂ ଭଲ ପାଇବା, ବହୁତ ସାରା ଭଲ ପାଇବା ଦେବେ। ଆଉ ଯେଉଁମାନେ ବି ପ୍ରଥମ ଥର ପାଇଁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରିଦେବେ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ କରି ରଖିଦେବେ, ତାକି ପ୍ରତିଟି ଆମ ଚ୍ୟାନେଲର ପ୍ରତିଟି ଅପଡେଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଏବଂ ଯାହା ବି ଡାଉଟ୍ ହବ, ଆପଣମାନେ କମେଣ୍ଟ କରିକି ଜଣେଇବେ। ପ୍ରତି କମେଣ୍ଟକୁ ମୁଁ ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି ଆଉ କମେଣ୍ଟ କରିକି ଜଣେଇବେ। ତ ଏଇଟା ଥିଲା ମୋର ଇନଫର୍ମେସନ। ଯେହେତୁ ମୁଁ ଚ୍ୟାନେଲଟା ବହୁତ ଦିନରୁ କଣ୍ଟିନ୍ୟୁ କରିପାରୁନଥିଲି, ଏଇଟା ମୋର ଗୋଟେ ଛୋଟ ଇନଫର୍ମେସନ ଥିଲା ଆପଣମାନଙ୍କ ପାଇଁ। ଯେତିକି ଜଣ ବି ଅଛନ୍ତି ଭିଉଅର୍ସ ମୋର ଅଛନ୍ତି, ଯେତିକି ଜଣ ମୋର ଦର୍ଶକ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ମୁଁ ଛୋଟିଆ ଇନଫର୍ମେସନ ଗୋଟେ ଦେଉଥିଲି, କାରଣ ମୋ ଫ୍ୟାମିଲିରେ ଏତେ ସାରା ମୋତେ ଭଲ ପାଇବା ଦେଉଛନ୍ତି, କିନ୍ତୁ ମୁଁ ତାଙ୍କ ସହିତ କଥା ହେଇପାରୁନି। ସେଥିପାଇଁ ମୁଁ ଏଇ ଛୋଟ ଭିଡ଼ିଓଟା ବନେଇଛି। ଆପଣମାନେ କମେଣ୍ଟ କରିକି ଜଣେଇବେ କେମିତି ଲାଗିଲା ଆଉ ଆମ କ୍ରୋମା ଷ୍ଟୁଡିଓ କେମିତି ଲାଗୁଛି, ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଏବଂ ପ୍ରତିଦିନ ଆମର ଆସିବ, ଏବେ ଅପଡେଟ୍ ଆସିବ, ପ୍ରତିଦିନ ସକାଳୁ ଆସିବ ଏବଂ ନୂଆ ନୂଆ ଅପଡେଟ୍ ସବୁ ଆସିବ। କଣ୍ଟିନ୍ୟୁ କରିବା ଆଉ ଚ୍ୟାନେଲକୁ ଆଗକୁ ବଢ଼ିବା। ଆଉ ଆଶା କରିବି ଆପଣମାନେ ସମସ୍ତେ ମୋତେ ଭଲ ପାଇବା ଦେବେ। ଆଉ ଆପଣମାନଙ୍କ ଗୋଟେ ଗୋଟେ ଭଲ ପାଇବା, ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ପ୍ରଥମ ଥର ପାଇଁ ଦେଖୁଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରି ବେଲ୍ ଆଇକନ୍। ପୁଣି ରହୁଛି, ଦେଖା ହବ ନ୍ୟୁ ଅପଡେଟ୍ ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ହିନ୍ଦ, ଜଗନ୍ନାଥ।